ଉଦ୍ୟାନ ବିଭାଗ ପକ୍ଷରୁ କୃଷକ କର୍ମଶାଳା ଅନୁଷ୍ଠିତ। ଭବାନୀପାଟଣା ବ୍ଲକ ସ୍ତରୀୟ କୃଷକ କର୍ମଶାଳା ଉଦ୍ୟାନ କୃଷି ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ ଭବାନୀପାଟଣା ବ୍ଲକ ଉଦ୍ୟାନ ବିଭାଗ ଶ୍ରୀ ବିଷ୍ଣୁ ପ୍ରସାଦ ସିଂ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କଳାହାଣ୍ଡିଙ୍କ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅମିୟ କୁମାର ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ କୃଷକ ଡେଭଲପମେଣ୍ଟ ସୋସାଇଟି ଓ ଲମ୍ବୋଦର ପ୍ରସାଦ ନାୟକ, ଜିଲ୍ଲା କୋର୍ଡିନେଟର ଶ୍ରୀ ସଚିଦାନନ୍ଦ ମହାକୁଡ଼, ଅଧ୍ୟକ୍ଷ ଆତ୍ମା ଶ୍ରୀ ମହେଶ୍ୱର ଦାସ, DDM NABARD Kalahandi Shri Pradeep Kumar Ghosh, additional fishery officer doctor Bijay Kumar Senapati, ଉପନିର୍ଦ୍ଦେଶକ ଜିଲ୍ଲା ଭେଟନାରୀ ହସ୍ପିଟାଲ ଶ୍ରୀମତୀ ମୋନାଲିସା ପ୍ରଧାନ, ସରକାରୀ ଉଦ୍ୟାନ ନିର୍ଦ୍ଦେଶକ ଶ୍ରୀ ଜୟଦେବ ନାୟକ, ଓଡ଼ିଶା ରାଜ୍ୟ କୃଷକ ଡେଭଲପମେଣ୍ଟ ସୋସାଇଟି ମେମ୍ବର ଓ ବିମଲ କୁମାର ନାୟକ, ସହକାରୀ ଉଦ୍ୟାନ ଅଧିକାରୀ ଶ୍ରୀ ରବି କୁମାର ରାନ୍ଧି, ଉଦ୍ୟାନ ସମ୍ପ୍ରସାରଣ କର୍ମୀ ଭବାନୀପାଟଣା ଉପସ୍ଥିତ ରହିଥିଲେ ଏବଂ ସେଠାରେ ଆସିଥିବା ଉଦ୍ୟାନ କୃଷକମାନଙ୍କୁ କିଭଳି ଉଦ୍ୟାନ କୃଷିକୁ ବୈଜ୍ଞାନିକ ପଦ୍ଧତି ଆପଣାଇ ଉଚ୍ଚମାନର ଉଦ୍ୟାନ କୃଷିକୁ ଦ୍ୱାରା ନିଜକୁ ସଶକ୍ତି କରିପାରିବେ ଏବଂ ଜିଲ୍ଲା ବାହାରେ ରପ୍ତାନୀ କରି ସ୍ୱାବଲମ୍ବୀ ହୋଇପାରିବେ, ତ ସେହି ଉପରେ ଉଦ୍ବୋଧନ ଦେଇଥିଲେ। ଏହା ସହ ଆଳୁ ଓ ପିଆଜ ଚାଷ କେମିତି ଉନ୍ନତିକରଣ ହୋଇପାରିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ଚକ୍ର ହୋଇଥିଲା। ଉପସ୍ଥିତ ଚାଷୀ ଭାଇମାନେ ବିଭିନ୍ନ ଚାଷ ଉପରେ ସୁବିଧା ଓ ଅସୁବିଧା ଉପରେ ଆଲୋଚନା କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଅନେକ ଜନହିତକର ଯୋଜନା ହେଉଅଛି। ଉଦ୍ୟାନ କୃଷି ମିଶନ ଯୋଜନାରେ ଅନ୍ତର୍ଭୁକ୍ତ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଜନହିତକାରୀ ଯୋଜନା ଅନ୍ତର୍ଭୁକ୍ତ। ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ଶେଷ ହୋଇଥିଲା। ବିଷ୍ଣୁଚରଣ ସାଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାରବାର ତା ସହିତ ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କୁ ବକ୍ତାମାନେ ଭଲ ଭାବରେ ବୁଝେଇଛନ୍ତି। ମୋର ଟିକେ କହିବାର ଭିନ୍ନତା ରହିବ, ଆପଣମାନେ କିଛି କେହି ଖରାପ ଭାବିବେ ନାହିଁ। ଯେହେତୁ 30ଟି ଜିଲ୍ଲାର 314 ବ୍ଲକର ପାଖାପାଖି ଦୀର୍ଘ 35 ବର୍ଷ ଭିତରେ, ସେଥିରୁ 25 ବର୍ଷ ଧରି ବିଭିନ୍ନ ବ୍ଲକ ମୁଁ ଗସ୍ତ କରିଛି, ଚାଷୀଙ୍କର ବାସ୍ତବ ସ୍ଥିତି ଅନୁଭବ କରିଛି।
ଆମର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ଚାଷୀ ଭାଇମାନକେ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ, ନମସ୍କାର କରୁଛେ। ଯାହା ବି ହଉ, ସରକାରଙ୍କର ଯେନ୍ କୃଷକ ସଶକ୍ତିକରଣ ବ୍ୟବସ୍ଥାରେ ଆପଣମାନେ ଆସିକରି ସାର୍ମାନଙ୍କର ଠାରୁ ବିଭିନ୍ନ ବିଭାଗର ବିଷୟରେ, ଯୋଜନା ଉପରେ ଆଉ ସରକାରୀ ସହଯୋଗ କାଣା ମିଳୁଛେ ତାର ଉପରେ ବିଭିନ୍ନ ଜିନିଷ ଶିଖିକରି ଶୁଣିକରି ଯାଉଛନ୍। ଆଉ ସେଟାକେ କେନ୍ତା କରି କାର୍ଯ୍ୟକାରୀ କରି କରି ନିଜେ ଉପକୃତ ହେଇପାରବେ ବୋଇଲେ ଆମର ଜିଲ୍ଲାର ନିଶ୍ଚିତ ଭାବରେ ଉନ୍ନତି ହେଇପାରବା। ଆଉ ଗୋଟେ ଜିନିଷ ଯେନ୍ ଭାଇ କହୁଥିଲେ, ଏଇ ଯେନ୍ ବିହନଟା ଆସୁଛେ, ଡେରିରେ ଆସୁଛେ, ଏଇଟା ସବୁ ଚାଷରେ ଯେନ୍ ବିହନ ଆସୁଛେ, ସବୁବେଳେ ଆମେ ବି ଉପଲବ୍ଧି କରୁଛେ, ଆମେ ପ୍ରସ୍ତାବ ବି ଦଉଛୁ। ଗଲାଥର ରବି ଫସଲରେ ଏନ୍ତା ଯେନ୍ ଚଣା, ମୁସୁରୀ ଏଇଟା ମାନେ ବି ଆସିଲା, ନଭେମ୍ବର ମାସେ ଆସିବା କଥା, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷୀ, ଫେବୃଆରୀ ମାସ ପର୍ଯ୍ୟନ୍ତ ଚାଷୀ ନାଇଁ ପାଇଥାଇ। ଏଇ ବିଭିନ୍ନ ବ୍ୟବସ୍ଥା ଉପରେ ସବୁବେଳେ ପ୍ରସ୍ତାବ ହେଇକରି ଯାଉଛେ। ଆମର ବିଭିନ୍ନ ବ୍ଲକରେ ଯେନ୍ ଆତ୍ମା କମିଟି ଅଛନ୍, ସେ ତରଫରୁ ବି ବିଭିନ୍ନ ସମୟରେ ପ୍ରସ୍ତାବ ହେଇକରି ଯାଉଛେ। ସେଟା ସରକାର ନିଶ୍ଚିତ ଭାବରେ ଯଦି ଶୁଣିକରି ଠିକ ସମୟରେ ଦେବା ବୋଇଲେ ଆଉ ଟିକେ ଭଲ ହେଇପାରବା। ଆଉ ଗୋଟେ ଜିନିଷ ଆମେ ସବୁବେଳେ ଆଲୋଚନା କରୁଛନ୍ତି।
ତାଙ୍କ ଗୁଜୁରାଣଟା ଆଉ କିଛି ସେମାନେ ବିକ୍ରି କରିବାକୁ ସକ୍ଷମ ହେବେ। କାହିଁକିନା ଆଳୁ ଗୋଟେ ଜିନିଷ ବେଶୀ ଡ୍ୟୁରେସନରେ 3 ମାସରୁ 4 ମାସ ଭିତରେ ଆଳୁ ରେଡ଼ି ହେଇଯିବ। କିନ୍ତୁ କଳାହାଣ୍ଡିରେ ବେଶୀ ଆଳୁ ଚାଷ ହୁଏ ନାହିଁ। ହୁଏ, କିନ୍ତୁ ମୋ ଯାହା ଜାଣିବାରେ ବେଶୀ ଆଳୁ ଚାଷ ହୁଏ ନାହିଁ। କିନ୍ତୁ ୟାର ଅମଳ ହେଉଛି ଅତି ମିନିମମ୍ ଆପଣ ଯଦି 1 କେଜି ଆଳୁ ଲଗେଇଲେ ଆପଣ 10 କେଜି ଆଳୁ ନିଶ୍ଚିତ ପାଇବେ। 8 କେଜିରୁ ଯାହା ଯେମିତି ପ୍ରାକ୍ଟିସ୍ କରୁଛନ୍ତି କରିବେ।
କିନ୍ତୁ କଥା ହେଉଛି, ପିଆଜଟାକୁ ସାଇତିକି ରଖିବାର ବ୍ୟବସ୍ଥା କର। କିଛି ନାହିଁ, ବାଉଁଶ ଏପଟେ ବାଉଁଶ ବାଡ଼େଇ ଦେଲ, ବତା ଏପଟେ ବାଡ଼େଇ ଦେଲ, ତଳେ ବାଡ଼େଇ ଦେଲ, ତାକୁ ଗୋଟେ ବାସ୍କେଟ୍ ଭଳିଆ କରିଦେଲ, କରିଦେଇକି ସେଥିରେ ପିଆଜ ଗଡ଼େଇ ଦେଲ। ତମ ନୂଆଖାଇ ସାରିକିରି ଆଉ 3 ମାସ ପଳେଇବ। କିନ୍ତୁ ଆମେ କ'ଣ କରୁଛୁ? ପିଆଜ ହେଲା ପରେ ତାକୁ ବସ୍ତା କରିକିରି ରୋଡ଼ ଥୋଇଦେଲେ, ପିକଅପ୍ ଭ୍ୟାନ୍ ଆସିଲା, ସେ ପଳେଇଲା ରାୟପୁର। କିଛିଟା ବିକିବେ ଚାଷୀ ନିଶ୍ଚୟ, ନହେଲେ ତାଙ୍କ ଖର୍ଚ୍ଚ ପାଣି ବାହାରିବ କେମିତି? କିନ୍ତୁ ସାଇତିଆ ରଖିବା ବ୍ୟବସ୍ଥା କର।
ତ ଇ ସବୁକେ ଆମେ ଯେତେ ଗ୍ରହଣ କରି କରି ଆମେ ଠିକ୍ ହିସାବରେ କର୍ମା, ତ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ତଥା ଓଡ଼ିଶାର ଆମେ ଖାଦ୍ୟ ଯେନ୍ଟାକି ଆମେ ଯୋଗେଇ ଦେଇପାର୍ମା। ପନିପରିବା ଜିନିଷଟା ଯେନ୍ଟାକି ଏବେ ଆପଣଙ୍କର ଜଣେ 300 ଗ୍ରାମ
ଆଟାଚ୍ କରିକି ଆମେ ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଥିବ, ସେଇ ବ୍ୟାଙ୍କକୁ ଆମେ ଫର୍ମଟା ପଠେଇବୁ। ପଠେଇକି ଆମର ଏଇଟା ମାନେ ସପ୍ତାହକୁ ସପ୍ତାହ ବା ୱିକଲି ଫର୍ଟନାଇଟଲି ରିଭ୍ୟୁ ହେଉଛି, କେଉଁ ବ୍ୟାଙ୍କକୁ କେତେ ଆପ୍ଲିକେସନ୍ ଯିବ, କି ଗଲା, କେତେ କିଏ ସାଙ୍କସନ୍ କଲା ସେଇଟା।
ଲଗେଇଛନ୍ତି? ଆଉ କିଛି ଲଗେଇବେ?
ପ୍ଲାନିଂ ଅଛି, ଚାରା ତ ନେଇ ଆଣିଲେ।
ହେଲା ତ, ଆପଣଙ୍କର ଧର୍ମଗଡ଼ ସାଇଡ୍ରେ ବାନାନା ପ୍ରଡ୍ୟୁସର କମ୍ପାନୀ ଗୋଟେ ହେଉଛି, ହେଲା? ତାଙ୍କୁ ଟିକେ ଯୋଗାଯୋଗ କରନ୍ତୁ। ସେଇଟା ଚାଷୀ ଭାଇମାନଙ୍କୁ ସେ ଚାରା ଯୋଗାଇବେ, ହେଲା? ମାର୍କେଟିଂ ବ୍ୟବସ୍ଥା ବି ସେମାନେ କରେଇବେ। ମୁଁ ସେ ନମ୍ବରଟା ବି ଦେଇଦେବି। ଆପଣ ଟିକେ ଯେଉଁମାନେ ବି ବାନାନା, କଦଳୀ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚାଷ କରିବା ପାଇଁ, ଆପଣଙ୍କର ସବୁ ସେ ସୁବିଧା ଦେବେ, ହେଲା? ଚାରାଠୁ ଷ୍ଟାର୍ଟ କରିକି ଡ୍ରିପ୍ ଇରିଗେସନ୍, ଫର୍ଟିଲାଇଜର ଆଉ ବିକ୍ରି ବଟା, ମାନେ ଆପଣଙ୍କର ସେଇ ବାନାନାଟା ନେଇକି ସେ ମାର୍କେଟିଂ ବି କରିବେ।